ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରଚାର। ନୂଆପଡ଼ା ଏନ୍ଏସି ସାଲେଭଟାରେ କଂଗ୍ରେସ ଡୋର ଟୁ ଡୋର ପ୍ରଚାର କରିଛି। ପିସିସି ସଭାପତି ଭକ୍ତଚରଣ ଦାସ ସାଲେଭଟା ଛକରେ ସମାବେଶ କରିଛନ୍ତି। ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଭୋଟ ଦେବା ପାଇଁ ସେ ଅପିଲ କରିବା ସହ ବିଜେଡି ଓ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ଶାସକ ଓ ବିରୋଧୀ ଦଳ ଯେତେ ପ୍ରଚାର କଲେ ବି ମତଦାନ କଂଗ୍ରେସ ସପକ୍ଷରେ ଯିବ ବୋଲି କହିଛନ୍ତି ପିସିସି ସଭାପତି।
ମାନେ ଯେତେ ଲୋକକୁ ଆଡ୍ରେସ୍ କରିନଥିବେ ଆଜିର ମିଟିଂରେ, ତାର ଦୁଇ ଗୁଣ ଲୋକଙ୍କୁ ଗାଁ ଗଣ୍ଡାରେ ଆମର ମିଟିଂ ମାନଙ୍କରେ ଆଡ୍ରେସ୍ କରାଯାଇଛି। ଏକ୍ସଟେନ୍ସିଭଲି ଆମର ହେଇଛି ଆଉ କ୍ୟାଣ୍ଡିଡେଟ୍ ବି ଗାଁ ଗଣ୍ଡାରେ ବୁଲୁଛନ୍ତି। ମୋବିଲାଇଜେସନ ତାଙ୍କର ହେଡକ୍ୱାର୍ଟର ପାଇଁ ଥିଲା, ଆମର ମୋବିଲାଇଜେସନ ଇଣ୍ଟେରିୟରରେ ଭୟାନକ ହେଇଛି। ନିର୍ବାଚନ ଲଢୁଛନ୍ତି ଯେତେବେଳେ ତାଙ୍କର ପାର୍ଟିର ଅବସ୍ଥା ବହୁତ ଶୋଚନୀୟ ଅଛି, ବାରମ୍ବାର ଆସିବେ, ଠିକ କରିବା ପାଇଁ ଚେଷ୍ଟା ତାଙ୍କର ଜାରି ଅଛି। ଏବେ ବି ଘାସିରାମ ଏକ ନମ୍ବରରେ ଆଗେ ଅଛି। ଏତେ ପାୱାର ଶୋ, ମନି ଶୋ ସବୁ ସତ୍ତ୍ୱେ ବି ଘାସିରାମ ମାଝୀ ଏକ ନମ୍ବରରେ ଅଛି। ଦେଖୁଛନ୍ତି ଆପଣ, ହଠାତ୍ ମିଟିଂ ହେଇଛି ଆଜି। 10 କିଲୋମିଟର ଦୂରେ ଯୋଉଠି ଯାଇଥିଲେ ନବୀନ ବାବୁ, ତାଠୁ 10 କିଲୋମିଟର ଦୂରେ କୁଲିଆବନ୍ଧା ଅଛି। କୁଲିଆବନ୍ଧାରେ ଆଜି ପ୍ରବଳ ଭିଡ଼, 700 800 ଲୋକ ଜଗିଥିଲେ। ଇଭିନ୍ ତାଙ୍କର ଲୋକମାନେ ବି ଆସିକିରି ଆଉ ଗୋଟେ ଆମ ଜାଗାରେ ଯେନ୍ ମିଟିଂ ଆସି ଆମଠି ଖାଇକି ଗଲେ, ଆମେ ଆଜ୍ଞା ପଇସା ଦେଲେ ଆମେ ଯାଇଥିଲୁ, ଆସିକି ଆମଠି ଖାଇକି କଥା।
ପ୍ରସଙ୍ଗ ହଜିଯାଉଛି ଆଉ ଆରୋପ ପ୍ରତ୍ୟାରୋପର ଗୋଟେ ଚାଲିଛି।
ନାଇଁ, ଆରୋପ ପ୍ରତ୍ୟାରୋପ ତ ବିଜେଡି ବିଜେପି ଭିତରେ ଚାଲିଛି। ଆମେ ତ ଆମର ଗୋଟେ ଦିଶାରେ ଚାଲିଛୁ। ଆମର ଆରୋପ ହେଲା ଯେ ଭୋଟ ଚୋରକୁ ଭୋଟ ଦିଅନି। ଆମର ଆରୋପ ହେଲା ଯେ କ୍ୟାଣ୍ଡିଡେଟ୍ ଚୋରକୁ ଭୋଟ ଦିଅନି। କ୍ୟାଣ୍ଡିଡେଟ୍ କାହିଁକି ଚୋରି କର, ନୂଆପଡ଼ାକୁ ନେଗ୍ଲେକ୍ଟ କାହିଁକି କରିଛନ୍ତି ଆପଣ? ଗୋଟେ ମହାବିଦ୍ୟାଳୟ କରିପାରିନାହାନ୍ତି ନ୍ୟାସନାଲ କଲେଜକୁ ଛାଡ଼ିଦେଲା ପରେ। ଆପଣ ଗୋଟେ ପିଇବା ପାଣିର ବ୍ୟବସ୍ଥା ନୂଆପଡ଼ାରେ କରିପାରିନାହାନ୍ତି। ନୂଆପଡ଼ା ଏନ୍ଏସିରେ ଗୋଟେ ଡ୍ରେନେଜ ସିଷ୍ଟମ କରିପାରିନାହାନ୍ତି।
ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରଚାର। ନୂଆପଡ଼ା ଏନ୍ଏସି ସାଲେଭଟାରେ କଂଗ୍ରେସ ଡୋର ଟୁ ଡୋର ପ୍ରଚାର କରିଛି। ପିସିସି ସଭାପତି ଭକ୍ତଚରଣ ଦାସ ସାଲେଭଟା ଛକରେ ସମାବେଶ କରିଛନ୍ତି। ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଭୋଟ ଦେବା ପାଇଁ ସେ ଅପିଲ କରିବା ସହ ବିଜେଡି ଓ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ଶାସକ ଓ ବିରୋଧୀ ଦଳ ଯେତେ ପ୍ରଚାର କଲେ ବି ମତଦାନ କଂଗ୍ରେସ ସପକ୍ଷରେ ଯିବ ବୋଲି କହିଛନ୍ତି ପିସିସି ସଭାପତି।
ମାନେ ଯେତେ ଲୋକକୁ ଆଡ୍ରେସ୍ କରିନଥିବେ ଆଜିର ମିଟିଂରେ, ତାର ଦୁଇ ଗୁଣ ଲୋକଙ୍କୁ ଗାଁ ଗଣ୍ଡାରେ ଆମର ମିଟିଂ ମାନଙ୍କରେ ଆଡ୍ରେସ୍ କରାଯାଇଛି। ଏକ୍ସଟେନ୍ସିଭଲି ଆମର ହେଇଛି ଆଉ କ୍ୟାଣ୍ଡିଡେଟ୍ ବି ଗାଁ ଗଣ୍ଡାରେ ବୁଲୁଛନ୍ତି। ମୋବିଲାଇଜେସନ ତାଙ୍କର ହେଡକ୍ୱାର୍ଟର ପାଇଁ ଥିଲା, ଆମର ମୋବିଲାଇଜେସନ ଇଣ୍ଟେରିୟରରେ ଭୟାନକ ହେଇଛି। ନିର୍ବାଚନ ଲଢୁଛନ୍ତି ଯେତେବେଳେ ତାଙ୍କର ପାର୍ଟିର ଅବସ୍ଥା ବହୁତ ଶୋଚନୀୟ ଅଛି, ବାରମ୍ବାର ଆସିବେ, ଠିକ କରିବା ପାଇଁ ଚେଷ୍ଟା ତାଙ୍କର ଜାରି ଅଛି। ଏବେ ବି ଘାସିରାମ ଏକ ନମ୍ବରରେ ଆଗେ ଅଛି। ଏତେ ପାୱାର ଶୋ, ମନି ଶୋ ସବୁ ସତ୍ତ୍ୱେ ବି ଘାସିରାମ ମାଝୀ ଏକ ନମ୍ବରରେ ଅଛି। ଦେଖୁଛନ୍ତି ଆପଣ, ହଠାତ୍ ମିଟିଂ ହେଇଛି ଆଜି। 10 କିଲୋମିଟର ଦୂରେ ଯୋଉଠି ଯାଇଥିଲେ ନବୀନ ବାବୁ, ତାଠୁ 10 କିଲୋମିଟର ଦୂରେ କୁଲିଆବନ୍ଧା ଅଛି। କୁଲିଆବନ୍ଧାରେ ଆଜି ପ୍ରବଳ ଭିଡ଼, 700 800 ଲୋକ ଜଗିଥିଲେ। ଇଭିନ୍ ତାଙ୍କର ଲୋକମାନେ ବି ଆସିକିରି ଆଉ ଗୋଟେ ଆମ ଜାଗାରେ ଯେନ୍ ମିଟିଂ ଆସି ଆମଠି ଖାଇକି ଗଲେ, ଆମେ ଆଜ୍ଞା ପଇସା ଦେଲେ ଆମେ ଯାଇଥିଲୁ, ଆସିକି ଆମଠି ଖାଇକି କଥା।
ପ୍ରସଙ୍ଗ ହଜିଯାଉଛି ଆଉ ଆରୋପ ପ୍ରତ୍ୟାରୋପର ଗୋଟେ ଚାଲିଛି।
ନାଇଁ, ଆରୋପ ପ୍ରତ୍ୟାରୋପ ତ ବିଜେଡି ବିଜେପି ଭିତରେ ଚାଲିଛି। ଆମେ ତ ଆମର ଗୋଟେ ଦିଶାରେ ଚାଲିଛୁ। ଆମର ଆରୋପ ହେଲା ଯେ ଭୋଟ ଚୋରକୁ ଭୋଟ ଦିଅନି। ଆମର ଆରୋପ ହେଲା ଯେ କ୍ୟାଣ୍ଡିଡେଟ୍ ଚୋରକୁ ଭୋଟ ଦିଅନି। କ୍ୟାଣ୍ଡିଡେଟ୍ କାହିଁକି ଚୋରି କର, ନୂଆପଡ଼ାକୁ ନେଗ୍ଲେକ୍ଟ କାହିଁକି କରିଛନ୍ତି ଆପଣ? ଗୋଟେ ମହାବିଦ୍ୟାଳୟ କରିପାରିନାହାନ୍ତି ନ୍ୟାସନାଲ କଲେଜକୁ ଛାଡ଼ିଦେଲା ପରେ। ଆପଣ ଗୋଟେ ପିଇବା ପାଣିର ବ୍ୟବସ୍ଥା ନୂଆପଡ଼ାରେ କରିପାରିନାହାନ୍ତି। ନୂଆପଡ଼ା ଏନ୍ଏସିରେ ଗୋଟେ ଡ୍ରେନେଜ ସିଷ୍ଟମ କରିପାରିନାହାନ୍ତି।